ବିଜେଡି ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ବିଜେପି ରାଜ୍ୟରେ ଏକାକୀ ଲଢ଼ିବ ଏବଂ ସରକାର କରିବ ବୋଲି ସ୍ପଷ୍ଟ କଲେ ମନମୋହନ। କାଲି ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ହେବା ନେଇ ଦେଲେ ସୂଚନା। ଏକାକୀ ଲଢ଼ି ସରକାର ଗଢ଼ିବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନଙ୍କ ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା। ବିଧାୟକ ସମ୍ବିତ ରାଉତରାୟଙ୍କ ପ୍ରଶ୍ନ, କିଏ ଉଠାଇଥିଲା ମେଣ୍ଟ କଥା? ସେପଟେ ଆଜି ନବୀନ ନିବାସରେ ପୁଣି ବସିପାରେ ବିଜେଡିର ବୈଠକ। ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନର ପଦ ପାଇଁ ମନୋନୟନ। ଜ୍ଞାନେଶ କୁମାର ଏବଂ ସୁଖବୀର ସାନ୍ଧୁ ହୋଇପାରନ୍ତି ନିର୍ବାଚନ କମିଶନର। ବୈଠକ ପରେ ପ୍ୟାନେଲ ସଦସ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ ସୂଚନା। ଅଧିକ ଆଉ ପାଦେ ଆଗେଇଲା ଦେଶରେ ୱାନ୍ ନେସନ ୱାନ୍ ପୋଲ୍ ଉଦ୍ୟମ। ରାଷ୍ଟ୍ରପତିଙ୍କୁ 18,626 ପୃଷ୍ଠାର ରିପୋର୍ଟ ପ୍ରଦାନ କଲା ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ହାଇ ଲେଭେଲ କମିଟି। ସ୍ଥାନ ପାଇଛି ବିଭିନ୍ନ ପକ୍ଷ ଓ ବିଶେଷଜ୍ଞଙ୍କ ମତାମତ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ସୁଧାମୂର୍ତ୍ତି। ଶିଳ୍ପପତି ନାରାୟଣ ମୂର୍ତ୍ତିଙ୍କର ପତ୍ନୀ ତଥା ଇନ୍ଫୋସିସ୍ର ଫାଉଣ୍ଡେସନ ମୁଖ୍ୟ ସୁଧାମୂର୍ତ୍ତି। ସୁଧାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥିଲେ ରାଷ୍ଟ୍ରପତି। ସିଏଏକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। କହିଲେ, କୌଣସି ପରିସ୍ଥିତିରେ ବି ଆଉ ପ୍ରତ୍ୟାହାର ହେବନି ନାଗରିକ ସଂଶୋଧନ ଆଇନ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାରରେ ସୂଚନା। ସମାନ ଅଧିକାର ପାଇବେ ଶରଣାର୍ଥୀ, ଭୟଭୀତ ନ ହୁଅନ୍ତୁ ସଂଖ୍ୟାଲଘୁ। ସୁନ୍ଦରଗଡ଼ ବନଖଣ୍ଡରେ ବୁଲୁଛି କଳା ବାଘ। ଗର୍ଜନ ପାହାଡ଼ ଧନୁ ବାଉଁଶ ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା କଳା ବାଘର ଚିତ୍ର ବନ ବିଭାଗ କ୍ୟାମେରାରେ କଏଦ। 2023ରେ ବାଘ ଗଣନା ପାଇଁ ଲଗାଯାଇଥିବା କ୍ୟାମେରାରେ କଏଦ ହେଲା ଚିତ୍ର। ଆଉ ବାଘ ଅଛନ୍ତି ନା ନାହିଁ ସନ୍ଧାନ କରୁଛି ବନ ବିଭାଗ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପର ମୁହାଁ ପାରଦ। ଦିନେ ଦୁଇ ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା। ପଶ୍ଚିମା ଝଡ଼ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 16 ଏବଂ 17ରେ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।